ଫ୍ରେଣ୍ଡସ୍, ମୁଇଁ ରିସେଣ୍ଟଲି ଯାଇଥିଲି ବାଙ୍ଗାଲୋରରେ ହେଉଥିବା ମ୍ୟାଙ୍ଗୋ ଆଣ୍ଡ ଜ୍ୟାକଫ୍ରୁଟ୍ ଫେଷ୍ଟିଭାଲକୁ। ସେଠି ଜାମୁକୋଳିର ବହୁତ ଭେରାଇଟି ମିଳୁଥିଲା ଆଉ ମୁଁ ଜାମୁନର ଏଇ ସଟ୍ଟିକୁ ଟ୍ରାଏ କରିଥିଲି। ମତେ ବହୁତ ବଢିଆ ଲାଗିଥିଲା। ତ ଭାବିଲି ଏଇଠୁ ଜାମୁକୋଳି ନେଇକି ଘରେ ୟାକୁ ଟ୍ରାଏ କରିବା। ତ ଫ୍ରେଶ ଜାମୁକୋଳିକୁ ଭଲ ଭାବରେ 3ରୁ 4 ଥର ଧୋଇ ନେବେ। ତାପରେ ତାକୁ ଏଇଭଳି ଭାବରେ ପିସ୍ ପିସ୍ କରିକି କାଟି ନେବେ। ତାର ମଞ୍ଜିଟିକୁ କାଢି ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିବେ। ସେଥିରେ ଆମର ଜାମୁକୋଳିର ପିସେସକୁ ଦେଇଦେବେ। ତାପରେ ମୁଁ ଏଠି ଜଲଜିରା ପାଉଡର କିଛି ଦେଇଦେଇଛି, ଚିନି ଟିକେ ଦେଇଦେଇଛି ଆଉ ବ୍ଲାକ୍ ସଲ୍ଟ ଦେଇଦେଇଛି ଆଉ ଥଣ୍ଡା ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ଆପଣମାନେ ଦେଖିଥିବେ, ଗ୍ଲାସର ଉପରେ ଏଇଭଳି ଭାବରେ ଲଙ୍କା ଆଉ ଲୁଣଟା ଦିଆ ହେଇଥାଏ, କାହିଁକି ନା ପିଇଲା ବେଳେ ଆର ଫ୍ଲେଭରଟା ମୋର ବହୁତ ବଢିଆ ଲାଗିଥାଏ। ସେଥିପାଇଁ ମୁଁ ମଧ୍ୟ ସେଇଭଳି ଭାବରେ ଗ୍ଲାସଟିକୁ ସଜେଇ ତାପରେ ଏବେ ଆମର ରେଡି ହେଇଗଲା ହୋମମେଡ ଜାମୁନ ସଟ୍। ଦେଖିବା କୋଉଟା ଭଲ, ହୋମମେଡ ନା ମାର୍କେଟ ଷ୍ଟାଇଲ? ନିହାତି ଭାବରେ ହୋମମେଡ ହଉଛି ବେଷ୍ଟ। ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।